ହ୍ୟାଲୋ, ହାଏ ସମସ୍ତଙ୍କୁ, welcome to your channel. ତ ଦେଖିବା ଯିବା ଆଜି ଆପଣମାନଙ୍କ ପାଇଁ କ'ଣ ମିଳୁଛି ଭଲ ଜିନିଷ ଦେଖେଇବାକୁ। ତ ଆମେ ଦୁଇ ଜଣ ଯାକ ବାହାରି ଯାଇଛୁ। ସବୁଦିନ ଯେମିତି ଯାଉଛୁ, ଆପଣମାନଙ୍କ ପାଇଁ ଭଲ ଜିନିଷ କିଛି ଆଣୁଛୁ, ଆଜି ବି ସେମିତି ଆଣିବା ପାଇଁ ପ୍ରୟାସ। ତ ଚାଲ ଯିବା, ବାହାରିବା କେଉଁଠି କ'ଣ। ମାନେ ଫାଇନାଲ୍ ତ କେବେ ବି ଆମର ହୁଏନି, ସେମିତି ଆମେ ଯାଉ। ଆମେ ଯେମିତି ଆମେ ମାନେ ଆମେ ଜାଣୁଛୁ ଆମ ଭିଉଅର ଆମ ଭଳିଆ, ତ ଆମେ ବି ସେମିତି ଯାଉ, ଖାଉ, ଆମକୁ ଯେଉଁଟା ଭଲ ଲାଗେ, ଖରାପ ଲାଗେ, ଆପଣମାନଙ୍କୁ ଯେମିତି ଦେଖାଉ, ସେମିତି ଆଜି ବାହାରିବା। ତ ଫାଇନାଲି ଆମେ ଦୁଇ ଜଣ ଜାଗା ଆସି ସନ୍ଧ୍ୟାବେଳେ ପହଞ୍ଚି ଯାଇଛୁ ଆମର ଡେଲ୍ଟା ଛକରେ ଥିବା ଗୋଟେ ବଢ଼ିଆ ଦୋସା ଦୋକାନରେ। ଦେଖିବା ଦୋସା କେମିତି କ'ଣ ବନଉଛନ୍ତି। ଶୁଣିଛୁ ତ ନା ଆଗରୁ ଦୋସା ଭଲ ଦିଅନ୍ତି ବୋଲି। ଯେ ଆମର ଯେଉଁ ଅଛି ସେପଟ ସାଇଡ଼୍ରେ ଫାୟାର ଷ୍ଟେସନ ଛକ, ଫାୟାର ଷ୍ଟେସନ ଛକରୁ ତୁମେ ଡେଲ୍ଟା ଆଡ଼କୁ ଆସିଲା ବେଳକୁ ଡେଲ୍ଟା ଟ୍ରାଫିକ୍ର ଜଷ୍ଟ ଟିକେ ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ତୃପ୍ତି ଗାଙ୍ଗୁରାମ। ତ ଫାଇନାଲି ଦେଖ ତ, ଏଠି ଥୁଆ ହେଇଛି ତାଙ୍କର ବରା, ଆଉ ଏଇଟା ସିଙ୍ଗଡ଼ା, ଆଉ ଏଇଟା ହେଉଛି ଚାଉମିନ ସିଙ୍ଗଡ଼ା, ଏଇଟା ହେଉଛି ନର୍ମାଲ ସିଙ୍ଗଡ଼ା, ଆଉ ଆ ଭିତରେ ତାଙ୍କର ଥୁଆ ହେଇଛି ଆମର କଚୋଡ଼ି ଥୁଆ ହେଇଛି ଭିତରେ।
ଚାଉମିନ ସିଙ୍ଗଡ଼ା 10 ଟଙ୍କା, ଆଉ ନର୍ମାଲ ସିଙ୍ଗଡ଼ା 6 ଟଙ୍କା, ବରା 6 ଟଙ୍କା, ଆଳୁଚପ 6, କଚୁଡ଼ି 6 ଟଙ୍କା, ଦୋସା 40 ଟଙ୍କା।
ଆମେ ଗୋଟେ ଦୋସାର ଅର୍ଡ଼ର ଦେଇଛୁ, ଦେଖିବା କେମିତି କ'ଣ ବନଉଛନ୍ତି। ଫାଇନାଲି ଦୋସାର ପ୍ରିପାରେସନ୍ ଚାଲିଛି ଆମର। ଦୋସାରେ ସବୁ ମସଲା, ଆଳୁ, ସବୁ କିଛି ଜିନିଷ ରେଡ଼ି ହେଇକି ପଡ଼ିଗଲାଣି। ତ ଭାଇନା ପୁରା ବଢ଼ିଆ ସେ ବନଉଛନ୍ତି। ତ ଦେଖୁଥିବେ ଏଠି ଭାଇନା ଆମର ବନଉଛନ୍ତି ବହୁତ ବଢ଼ିଆ ସେ ଦୋସା। ତ ଦେଖୁଥିବେ ଟେକ୍ସଚର ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଗୋଟେ ଥର ଖାଇବା, ଖାଇଲା ପରେ ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓରେ ରେଟିଂ ଦେଉଛୁ, ସେମିତି 10ରୁ କେତେ ଦୋସାର ଟେଷ୍ଟ ଅଛି ଆମେ ରେଟିଂ ଦେବା। ତ ଫାଇନାଲି ଆମର ଦୋସାକୁ ରୋଲ୍ କରିକି ରେଡ଼ି କରିସାରିଲେଣି। ତ ଆମେ ଯିବା ଖାଇବା, ଦୁଇ ଜଣ ଯାକ ଟେଷ୍ଟ କରିବା, ଦେଖିବା। ତ ଏଇଟା ଦେଖୁଥିବ, ଏଇଟା ଆମେ ଆସିଯାଇଛୁ ତାଙ୍କ ଭିତରକୁ। ଏଇଟା ଭିତରର ଆମ୍ବିଏନ୍ସ। ଏଠି ଟେବୁଲ୍ ଫେବୁଲ୍ ସବୁ ପଡ଼ିଛି ଖାଇବା ପାଇଁ। ତ ଆମେ ଫାଇନାଲି ନେଇ ଆସିଛୁ ଗୋଟେ ଦୋସା। ତ ଦେଖିବା, ଖାଇବା, ଦୋସାର ଟେଷ୍ଟ କେମିତି କ'ଣ ଅଛି, କେମିତି ପ୍ରିପାରେସନ୍ ହେଉଥିଲା ତ ଆପଣମାନେ ସବୁ ଦେଖିଲେ। ତ ଦୋସା ବି ଉପରୁ ବହୁତ ବଢ଼ିଆ ଦେଖାହେଉଛି। ତ ପୁରା ସାଇଜ୍ ବି ପରଫେକ୍ଟ। ତ ଯେମିତି ଷ୍ଟାଣ୍ଡାର୍ଡ଼ ଦୋସା ହେବା କଥା ସେମିତି ହେଇଛି। ତ ଆମର ଜଷ୍ଟ ଏଇପଟୁ ଆପଣ ଏଣ୍ଟ୍ରି କରିବେ, ତାଙ୍କ ଭିତରକୁ ପଶିବେ, ଏଇଠି ଅଛି ସବୁ ଡାଇନିଂ ଟେବୁଲ୍। ତ ଏଇଠି ତାଙ୍କ ଭିତରେ ସବୁ ପ୍ରିପାରେସନ୍ ଚାଲିଛି। ପଛପଟେ ଏଇଠି ତାଙ୍କର ସବୁ ଯାହା ଆମର ସବୁ ଷ୍ଟକ୍ ଫକ୍ ସବୁ ଷ୍ଟୋର୍ ରହୁଛି। ମିଠା ଜିନିଷ, ଛଣାଛଣି, ଦୋସା ସବୁ କିଛିରେ ପୁରା ସ୍ପେଶାଲ ଏ ଆଉଟଲେଟ୍ଟା ତାଙ୍କର ତୃପ୍ତି ଗାଙ୍ଗୁରାମ। ତ ଯିବା ଫାଇନାଲି, ମାମାଲି ଏପଟେ ବସିଛି, ତ ଆମେ ଖାଇବା ଆଉ। ତ ଫାଇନାଲି ଆମର ଦୋସା ତ ରେଡ଼ି। ଜାଣିଥିବ ସବୁଥର ମାମାଲି ଆଗ ଖାଏ, ସେ କୁହେ କେମିତି କ'ଣ ହେଇଛି, ତାପରେ ମୁଁ ଖାଏ। ତ ସେ ଯିବ, ଟେଷ୍ଟ କରିବ, କହିବ ତମମାନଙ୍କୁ, ଦେଖେଇବ ଭିତରେ କ'ଣ କ'ଣ ପଡ଼ିଛି ମସଲାରେ। ତ ଦେଖିବା, ସେଇ ହିସାବରେ ଖାଇବା ଆଉ।
ତ ଚକୁଳିଟା ଦେଖିଲେ ଆମେ ବହୁତ ଅଛି ଆଉ ଟେଷ୍ଟ ବି ପୁରା ବଢ଼ିଆ ଅଛି। ତାପରେ ଭିତରେ ଦେଖିବା ମସଲା କ'ଣ ଦେଇଛନ୍ତି। ଆମେ ଦେଖିଥିଲେ ପ୍ରିପାରେସନ୍ ବେଳେ, ତ ଗାଜର, ବିଟ୍ ସବୁ କିଛି ଅଛି, ପୁରା ବଢ଼ିଆ ସେ ପକା ହେଇଛି। ଆଉ ଭିତରେ ଏଇ ମସଲା ଯଦି ଆମେ ଦେଖିବା, ଆଳୁରେ ପୁରା ବଢ଼ିଆ ସେ ଆଳୁକୁ ମସଲା କରାହେଇଛି, ବନ୍ଧାକୋବି ଫନ୍ଧାକୋବି, ଗାଜର ସବୁ ଦେଇକି। ତା ଉପରେ ନଡ଼ିଆ ପଡ଼ିଛି, ଗାଜର ବି ପଡ଼ିଛି, ବିଟ୍ ବି ପଡ଼ିଛି ଟିକେ କଞ୍ଚାରେ। ଆଉ ତାପରେ ଆମର ସବୁ ଭେଜିଟେବୁଲ୍ସ, ନଡ଼ିଆ ଟିକ ଟିକ ହେଇକି ପଡ଼ିଛି, ବାଦାମ, ବିନ୍ସ, ସବୁ ଭେଜିଟେବୁଲ୍ସ।
ମତେ ଲାଗୁଛି ଯେତକ ମାନେ ଜିନିଷ ଅଛି ଦୋସାରେ ପଡ଼ିପାରିବ, ଅଲମୋଷ୍ଟ ସବୁ କିଛି ଜିନିଷ ଏଥିରେ ପୁରା ଭରପୁର।
ପୁରା ଭେଜିଟେବୁଲ ଦୋସା ହେଇଛି। ତ ଆମେ ଚାଲନ୍ତୁ ଟ୍ରାଏ କରିବା।
ଆଉ ଦେଖ, ଉପରୁ ଯୋଉ ଦୋସାର ଚକୁଳିଟା କେତେ ବଢ଼ିଆ ଦେଖାଯାଉଛି। ଆମେ ଜଷ୍ଟ ତମମାନଙ୍କ ପାଇଁ ଖୋଲୁଥିଲୁ ଭିତର ମସଲା ଦେଖିବେ ବୋଲି, କେମିତି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଗଲା କୁଟକୁଟ ହେଇକି। ମାନେ ଆମର ଯୋଉ ପାମ୍ପଡ଼, ମାନେ ଯେମିତି କହନ୍ତିନି ତମ ଘରେ ଯେତେବେଳେ ଚକୁଳି ହେଇଥିବ ଗୋଟେ ପତଳା ପିସ୍ ଖାଅ, ପୁରା ସେଇଭଳିଆ ପୁରା ହେଇଛି, କ୍ରିସ୍ପି ପୁରା। ତ ଫାଇନାଲି ମାମାଲି ଗୋଟେ ଥର ଖାଇବ, କେମିତି କ'ଣ ଅଛି ଟେଷ୍ଟ କହିବ ଆଉ।
ମସଲା ସହିତ ଖାଇବା। ମାନେ ଆମେ ଯୋଉ ଦୋସା ଆଗରୁ ଖାଇଛେ, ଏହା ଟେଷ୍ଟ ଟିକେ ୟୁନିକ୍ ଅଛି, କାହିଁକି ନା ଯୋଉ ଆଳୁର ଟେଷ୍ଟଟା ହିଁ ଡିଫରେଣ୍ଟ ଅଛି। ଯେମିତି ଆଳୁରେ ସବୁ ଭେଜିଟେବୁଲ୍ସ ଯେହେତୁ ପଡ଼ିଛି, ତ ଏହାର ଟିକେ ଟେଷ୍ଟଟା ଡିଫରେଣ୍ଟ ଅଛି। ଆଉ କିନ୍ତୁ ଟେଷ୍ଟଟା ଭେଜ୍ ଆଉ ବିନା ପିଆଜ ରସୁଣ ହିସାବରେ ବଢ଼ିଆ ଅଛି। ଆମେ ତ ସବୁ ଜାଗାରେ ମେନଲି ପିଆଜ ବାଲା ଦୋସା ଖାଇଛେ, ଏଇଟା କିନ୍ତୁ ବିନା ପିଆଜରେ ପୁରା ବଢ଼ିଆ ଟେଷ୍ଟ ଅଛି।
ତ ସାଇଡ଼ରେ ଟିକେ ଦେଖ, ଆମକୁ ଦେଇଛନ୍ତି ଘୁଗୁନି, ଆଉ ବାକି ଚଟନି ଗୋଟେ ଦେଇଛନ୍ତି ଏପଟେ।
ଘୁଗୁନିରେ ଜମା ବେଶୀ ତେଲ ମସଲା କିଛି ନାହିଁ, ପୁରା ଯେମିତି ମଟର ସିଝା ପାଗ ଲାଗେ ସେଇଭଳିଆ ଲାଗୁଛି।
ସାମ୍ବର ବି ବଢ଼ିଆ ଅଛି, ଚଟଣି ବି ବଢ଼ିଆ ଅଛି।
ଦୁଇଟାକ ବଢ଼ିଆ ଅଛି, ଘୁଗୁନି ବଢ଼ିଆ ହେଇଛି, ଦୋସା ବି ବଢ଼ିଆ ହେଇଛି। ତ ଫାଇନାଲି ମୁଁ ଏବେ ଧରିଦେଇଛି ମାମାଲି ଖାଇଲା ପରେ ଦୋସା। ତ ଦେଖୁଥିବ ଦୋସା, ତମମାନେ ସବୁ ଦେଖିଲ ଦୋସା କେତେ ବଢ଼ିଆ ଦେଖାଯାଉଛି ଉପରୁ। ତ ଭିତରେ ସବୁ କିଛି ଜିନିଷ ଭରପୁର, ପୁରା ମସଲାଦାର ଦୋସା। କିନ୍ତୁ ଏଇଟା ହେଉଛି ପୁରା ସାଧା, ମାନେ ପୁରା ବିନା ପିଆଜ ରସୁଣ, ପିଓର ଭେଜ୍। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତମମାନେ ସବୁ ଜାଣିଥିବ, ତ କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ କହିବାକୁ ଗଲେ କିଛି ଭୁଲ ହେବନି ଆଜିର ବ୍ଲଗ୍ଟା। ଦୋସାର ଚକୁଳିଟା ଯେଉଁ ନାହିଁ ଉପରେ ପୁରା ମସ୍ତ, ପୁରା କ୍ରିସ୍ପି ଅଛି, ଟେଷ୍ଟ ବି ମାନେ ବଢ଼ିଆ ଲାଗୁଛି। ଓଭରାଲି ମସଲାର ଟେଷ୍ଟ ବି ବଢ଼ିଆ। ତ ଟିକେ ଏଇ ଯେଉଁ ମଟର ଘୁଗୁନି ଦେଇଛନ୍ତି ଆଉ ଟିକେ ଦେଇଛନ୍ତି ଚଟଣି, ତା ସହିତ ମଡ଼େଇକି ଆମେ ଖାଇବା। ଆଉ ବଢ଼ିଆ ଅଛି ଟେଷ୍ଟ। ଓଭରାଲି ମୁଁ ଯଦି 10ରୁ ରେଟିଂ ଦେବି ତ ଆଉଟ୍ ଅଫ୍ 10 9 ଦେବି ରେଟିଂ। ତ ଗୋଟେ ଥର ଟିକେ ଆସନ୍ତୁ ତୃପ୍ତି ଗାଙ୍ଗୁରାମ ଡେଲ୍ଟା ଛକରେ, ଡେଲ୍ଟା ଟ୍ରାଫିକ୍ର ଟିକେ ପୂର୍ବରୁ ବାଁ ପଟ ସାଇଡ଼୍ରେ ପଡ଼ିବ। ସବୁ କିଛି ଜିନିଷ ଏଠି ତାଙ୍କର ଅଛି, ବରା, ଆଳୁଚପ, ଭେଜ୍ ଚପ୍, ସିଙ୍ଗଡ଼ା, ଦୋସା, ମିଠା ଜିନିଷ ସବୁ ଭେରାଇଟିର ମିଠା ସବୁ ଅଛି। ତ ଆପଣମାନେ ନିଶ୍ଚୟ ଏଠି ଗୋଟେ ଥର ଆସିପାରିବେ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ବାହାରିକି ଖାଆନ୍ତୁ ଏଠି ଦୋସା। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଚାଲ ଯିବା ଆମେ ଖାଇବା। ତ ଏଥିରେ ଦେଖୁଥିବେ ଯେଉଁ ଦୋସା ଭିତରେ ଯେଉଁ ମସଲା ଅଛି ନା, ବହୁତ ମସଲା ଅଛି। ଗୋଟେ ଗୋଟେ ଜାଗାରେ କ'ଣ ନା ମଝିରେ ଟିକେ ନା ଦେଇଥାନ୍ତି ମସଲା, ତ ଫାଇନାଲି ଆମର ଇଏ ସରିଯାଇଥାଏ, ମାନେ
ଚକୁଳିଟା ସରିଯାଉଛି।
ଦୋସାର ଚକୁଳି ଥିବ କିନ୍ତୁ ମସଲା ସରିଯାଇଥିବ। କିନ୍ତୁ ଏଇଥିରେ ମସଲା ଟୋଟାଲି କଞ୍ଜୁସି କରିନାହାନ୍ତି, ମସଲା ପୁରା ଫୁଲ୍ ଦେଇଛନ୍ତି। ତ ତମେ ଆରାମସେ ଦୋସାର ଚକୁଳି ଆଉ ମସଲା ପୁରା ବଢ଼ିଆ ସେ ମଡ଼େଇ ଖାଇପାରିବ। ତ ବହୁତ ବଢ଼ିଆ ଲାଗୁଛି ମୋତେ, ତ ଓଭରାଲି ବହୁତ ବଢ଼ିଆ ଲାଗିଲା ଦୋସାର ଟେଷ୍ଟ। ତାପରେ ଦେଖିବା ଆଉ କେଉଁ ଜିନିଷ ମଗେଇବ ଯଦି ମଗେଇବା। ଆଙ୍କର ଏଠି ଚାଉମିନ ସିଙ୍ଗଡ଼ା ଆଉ ଭେଜ୍ ଚପ୍ ଭଲ ଦେଖାଯାଉଛି, ତ ମଗେଇ ଗୋଟେ ଥର ଖାଇବା ଆଉ ସେଇଟା କେମିତି ଲାଗିଲା ତମମାନଙ୍କୁ କହିବା। ତ ଫାଇନାଲି ଆପଣମାନେ ଦେଖୁଥିବେ, ତ ଆମେ ନେଇ ଆସିଛୁ ଗୋଟେ ବରା, ଗୋଟେ ଚାଉମିନ ସିଙ୍ଗଡ଼ା ଆଉ ଗୋଟେ ଆମର ଭେଜ୍ ଚପ୍, ତା ସହିତ ଟିକେ ଅଛି ଆମର ମଟର ଘୁଗୁନି। ତ ଟିକେ ଖାଇବା। ଓଭରାଲି ତ ଦେଖାଯାଉଛି ଉପରୁ ବହୁତ ବଢ଼ିଆ। ତ ସେପଟେ ଆମର ଦୋସା ଥାଳି ଖାଲି, ମାମାଲି ପୁରା ଖାଇସାରିଲାଣି ସେପଟେ। ଦୋସା ଖାଇଲା ପରେ ପୁରା ତାର ଯେଉଁ ଚଟଣି ଅଛି ତାକୁ ପୁରା ଖାଇଯାଉଛି। ଏପଟେ ଆମର ଫାଇନାଲି ଆସିଯାଇଛି ଟିକେ ବରା ଆଉ ସିଙ୍ଗଡ଼ା ଆଉ ଚପ୍। ଦେଖିବା କେମିତି କ'ଣ ଅଛି ଟେଷ୍ଟ, ଖାଇକି ଆପଣମାନଙ୍କୁ କହିବା। ଆଉ ବରା ତ ଦେଖୁଥିବେ, ବରା ପୁରା ବଢ଼ିଆ ଦେଖାଯାଉଛି। ବରା ଭିତରୁ ତ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ତ ଦେଖାଯାଉଛି ବିରିରେ, ପିଓର ବିରିରେ ହେଲା ଭଳିଆ। ଫିର୍ ବି ଗୋଟେ ଥର ଖାଏ, ମୁଁ ଖାଇକି କହିବି କେମିତି କ'ଣ ଅଛି। ପୁରା ଗରମା ଗରମ ବରାଟା ପୁରା ପୁରି ଜଷ୍ଟ ବାହାରେ ଛଣା ହେଇକି ପାଟି ପୁରା ପୋଡ଼ି ଯାଉଛି। ଟେଷ୍ଟ କିନ୍ତୁ ବରାର ବହୁତ ବଢ଼ିଆ। ବିରିରେ ହେଇଛି ବରା, ଅଳ୍ପ ଟିକେ ମିଶିଛି ସୁଜି ତ ଅଳ୍ପ ଟିକେ ସବୁଠି ମିଶଉଛନ୍ତି କି ଅଳ୍ପ ବହୁତ କମ୍ ଜାଗାରେ ମାନେ କରୁଛନ୍ତି।
ସୁଜି ଟିକେ ମିଶିବ କ୍ରିସ୍ପି ପାଇଁ।
ସୁଜି ଅଳ୍ପ ଟିକେ ମିଶେଇଛନ୍ତି କ୍ରିସ୍ପି ହବ ବୋଲି। କିନ୍ତୁ ଓଭରାଲି ଯଦି କହିବି ବରାର ଟେଷ୍ଟ ବହୁତ ବଢ଼ିଆ, ଯେହେତୁ ପୁରା ଫ୍ରେଶ୍ ପୁରା ଅଛି, ସାଙ୍ଗେ ସାଙ୍ଗେ ଛଣା ହେଇଛି ଆଉ ଆମେ ଖାଉଛୁ। ଗରମ ବି ଅଛି। ଶୀତ ଦିନରେ ପୁରା ଗରମା ଗରମ ବରା ସହିତ ମଟର ତରକାରୀ, ବା ପୁରା ବଢ଼ିଆ। ଏଇଟା ହେଉଛି ତାଙ୍କର ଭେଜ୍ ଚପ୍, ଦେଖିଥିବେ ଆପଣମାନେ, ସାଇଜ୍ ବି ଠିକ୍ଠାକ୍ ଅଛି। ତ ଭିତରେ ଟିକେ କ'ଣ ପଡ଼ିଛି ତ ଦେଖୁଥିବେ, ଏଇଟା ଭେଜ୍ ଚପ୍ର ଭିତରେ ଏଗୁଡ଼ା ସବୁ ପଡ଼ିଛି, ମସଲା ବଢ଼ିଆ ସେ ଦିଆହେଇଛି। ତ ଭେଜ୍ ଚପ୍ ତ ବଢ଼ିଆ ଦେଖାହେଉଛି। ତ ମୁଁ ଗୋଟେ ଥର ଖାଉଛି ଆଉ ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗିଲା। ବଢ଼ିଆ, ଟିକେ ମିଠା ମିଠା ଲାଗୁଛି, ଚଳିବ, ଷ୍ଟାଣ୍ଡାର୍ଡ଼। ମାନେ ସେତେ ବି ଭଲ ଲାଗିଲାନି ମୋତେ କାହିଁ ଭେଜ୍ ଚପ୍, କିନ୍ତୁ ବରାଟା ସବୁଠୁ ବଢ଼ିଆ ଲାଗିଲା ଆପଣଙ୍କର। ଦୋସାଟା ବି ବହୁତ ବଢ଼ିଆ, ଭେଜ୍ ଚପ୍ଟା କିନ୍ତୁ ଆଭରେଜ୍। ସିଙ୍ଗଡ଼ାର ସେପ୍ କେତେ ବଡ଼ ହେଇଛି, ସିଙ୍ଗଡ଼ା ବହୁତ ବଡ଼। ଭିତରେ ପୁରା ଦେଖନ୍ତୁ ଚାଉମିନ ପୁରା ଭର୍ତ୍ତି, କାରଣ ଏଇଟା ଯେହେତୁ ଏଇଟା ଚାଉମିନ ସିଙ୍ଗଡ଼ା, ତ ଭିତରେ ସବୁ କିଛି ଜିନିଷ ପୁରା ଷ୍ଟଫିଙ୍ଗସ୍ ବଢ଼ିଆ ଦେଇଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଭିତରେ ପନିର ବି ପଡ଼ିଛି ଚାଉମିନ ସିଙ୍ଗଡ଼ାରେ। ଦେଖ, ଏଇଟା ଛୋଟ ଖଣ୍ଡେ ପନିର ବି ପକେଇଛନ୍ତି ଭିତରେ, ବହୁତ ଭଲ ଲାଗିଲା। କିନ୍ତୁ ସିଙ୍ଗଡ଼ା ଭିତରେ ପନିର ପଡ଼ିଛି, ଚାଉମିନ ଛୋଟ ଛୋଟ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଓଭରାଲି ପୁରା ପାଟିରେ ପୁରେଇଲା ବେଳକୁ ଚାଉମିନର ଫିଲ୍ ଯେଉଁ ଆସୁଛି ସିଙ୍ଗଡ଼ା ସହିତ, ଟେଷ୍ଟ ପୁରା ବହୁତ ଏନହାନ୍ସ କରିଦେଉଛି। ଯେଉଁମାନେ ଚାଉମିନ ସିଙ୍ଗଡ଼ା ଖାଇଥିବେ ତ ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ବହୁତ ବଡ଼ ଅଛି, ମାନେ ଏଇଟା ବଡ଼ ପୁରା ସେପ୍ ପାଇଗଲେ ହାତ ପୁରା ଫୁଲ୍ ହେଇଯାଉଛି ଧରିଲା ବେଳକୁ। ବରା ଆଉ ସିଙ୍ଗଡ଼ା ଦୁଇଟାକର ମୁଁ ରେଟିଂ ଯଦି ଦେବି, 9 ଦେବି ଆଉଟ୍ ଅଫ୍ 10। ତ ଦୁଇଟାକ ବଢ଼ିଆ ହେଇଛି, କିନ୍ତୁ ଭେଜ୍ ଚପ୍ ଆଭରେଜ୍, ଏତେ ଭଲ ଲାଗିଲାନି। ତ ଆପଣ ଜାଣିଥିବେ, ଆମେ ଯେଉଁଠି ଖାଉ ପରଫେକ୍ଟ ରେଟିଂ ଦେଉ, ଅନେଷ୍ଟ ରେଟିଂ ଦେଉ। ତ ଯଦି ଆମେ ଯେଉଁ ଆଜି ଖାଇଲୁ, ଚାରିଟା ଜିନିଷ ଟ୍ରାଏ କଲୁ, ଆମର ଦୋସା, ବରା, ସିଙ୍ଗଡ଼ା, ଭେଜ୍ ଚପ୍। ତ ସବୁ ଜାଗାରୁ ଆମକୁ ଭେଜ୍ ଚପ୍ଟା ଛାଡ଼ିକି ଆଉ ବାକି ତିନିଟା ଜିନିଷ ବହୁତ ବଢ଼ିଆ ଲାଗିଲା। ଦୋସା ତ ପୁରା ଫାର୍ଷ୍ଟ କ୍ଲାସ୍। ତ ଫାଇନାଲି ଆପଣମାନେ ସବୁ ଦେଖୁଥିଲେ, ତ ଆମେ ଏଠି ଆମର ଦୋସା ଖିଆ ସରିଗଲା, ପ୍ଲେଟ୍ ପୁରା ଖାଲି। ଏପଟେ ଆମେ ବରା ଟିକେ, ଭେଜିଟେବୁଲ୍ ଚପ୍ ଆଉ ଚାଉମିନ ସିଙ୍ଗଡ଼ା ଆଣି ଖାଉଛୁ। ତ ଟେଷ୍ଟ ତ ବହୁତ ବଢ଼ିଆ, ଖାଲି ଭେଜିଟେବୁଲ୍ ଚପ୍କୁ ଛାଡ଼ି ଦେଇକି ଆଉ ଦୁଇଟାକର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିଲା।
ଆପଣଙ୍କ ଏରିଆରେ ବି ଯଦି କିଛି ଭଲ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନିଶ୍ଚୟ ଯାଇକି ଟେଷ୍ଟ କରିବୁ ଆଉ ସମସ୍ତଙ୍କ ପାଇଁ ସେଇ ଜିନିଷଟା ଆଣିବୁ, ତାକି ସମସ୍ତେ ବି ଯାଇକି ଭଲ ଜିନିଷ ଗୋଟେ ଟ୍ରାଏ କରିବେ।